ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ଯୋଡ଼ିବା ପାଇଁ ଆସନ୍ତା ୫ ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ୫ ଦିନ ପରେ ଚନ୍ଦ୍ରରେ ରାତି ହୋଇଯିବ ଆଉ ଏଥିସହ ବିକ୍ରମ ସହ ଯୋଗାଯୋଗ ହେବାର ସମସ୍ତ ଆଶା ସମାପ୍ତ ହୋଇଯିବ। ସେପଟେ ଆଜି ନାସାର ଅର୍ବିଟର ଚନ୍ଦ୍ରର ସେହି ସ୍ଥାନ ଦେଇ ଗତି କରିବାକୁ ଥିବାବେଳେ ଇସ୍ରୋ ତାଠାରୁ ବହୁତ କିଛି ଆଶା ମଧ୍ୟ ରଖିଛି।
ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ଇସ୍ରୋର ସମ୍ପର୍କ ଯଦିଓ ବିଚ୍ଛିନ୍ନ ହୋଇଯାଇଛି, ହେଲେ ତା ସହ ସମ୍ପର୍କ ସ୍ଥାପନ କରିବାକୁ ବୈଜ୍ଞାନିକମାନଙ୍କର ଆଶା ଏବେ ବି ଜାରି ରହିଛି। ହେଲେ ଏଥିପାଇଁ ଆଗାମୀ ୫ ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ 20 କିମ୍ବା 21 ସେପ୍ଟେମ୍ବରରୁ ଚନ୍ଦ୍ରରେ ରାତି ହୋଇଯିବ ଆଉ ଏଥିସହ ବିକ୍ରମ ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ ହେବାର ସମସ୍ତ ଆଶା ଶେଷ ହୋଇଯିବ। ବିକ୍ରମ ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ କରିବା ପାଇଁ ବୈଜ୍ଞାନିକମାନେ ଦିନ ରାତି ଏକ କରିଦେଇଛନ୍ତି। ଇସ୍ରୋ ପକ୍ଷରୁ କୁହାଯାଇଥିଲା କି ଚନ୍ଦ୍ରଯାନ 2ର ଅର୍ବିଟର ଲ୍ୟାଣ୍ଡର ବିକ୍ରମକୁ ଠାବ କରିବାରେ ସକ୍ଷମ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ବିକ୍ରମ ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ କରିବାର କୌଣସି ପ୍ରଚେଷ୍ଟା ସଫଳ ସାବ୍ୟସ୍ତ ହୋଇନାହିଁ। ସେପଟେ ସମ୍ପର୍କ ସ୍ଥାପନ କରିବା ପାଇଁ ଇସ୍ରୋକୁ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ମଧ୍ୟ ସାହାଯ୍ୟ କରୁଛି। ନାସାର ଅର୍ବିଟର ମଙ୍ଗଳବାର ଦିନ ଚନ୍ଦ୍ରପୃଷ୍ଠର ସେହି ଭାଗ ଦେଇ ଗତି କରିବ, ଯେଉଁଠି ଲ୍ୟାଣ୍ଡର ବିକ୍ରମ ଅବତରଣ କରିଛି। ନାସାର ଅର୍ବିଟର ଲ୍ୟାଣ୍ଡିଂ ସାଇଟ୍ର ଚିତ୍ର ମଧ୍ୟ ପଠାଇବା ସମ୍ଭାବନା ରହିଛି, ଯାହାଫଳରେ ବିକ୍ରମ ଲ୍ୟାଣ୍ଡର ସହ ଯୋଗାଯୋଗ କରାଯିବାରେ ସାହାଯ୍ୟ ମିଳିପାରିବ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ ସହ ସମାନ, ଆଉ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରରେ ଗୋଟିଏ ଦିନ କାମ କରିପାରିବା ଭଳି ନିର୍ମାଣ କରାଯାଇଛି। 7 ସେପ୍ଟେମ୍ବରରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଥିଲା, ଯାହାଫଳରେ ତାର କିଛି ଅଂଶ ପ୍ରଭାବିତ ହୋଇଯାଇଛି। ବିକ୍ରମ ସହ ଯୋଗାଯୋଗ ପାଇଁ ଇସ୍ରୋ ପକ୍ଷରୁ ବହୁ ଉଦ୍ୟମ କରାଯାଉଛି, ହେଲେ ବର୍ତ୍ତମାନ ସୁଦ୍ଧା ଏ ଦିଗରେ କୌଣସି ସଫଳତା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।